ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my YouTube channel. ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ଆଜି ଆପଣମାନଙ୍କ ପାଇଁ ସାବିତ୍ରୀ ପାଇଁ ସ୍ପେଶାଲି ମେକଅପ୍ ଭିଡ଼ିଓ ନେଇକି ଆସିଛି। ପୁରା ଇଜିରେ ଆପଣମାନେ ଘରେ ବସିକି ମେକଅପ୍ କରିପାରିବେ, ବହୁତ ସାରା ଜିନିଷ ଦରକାର ହିଁ ନାହିଁ। ସେଠି ମୁଁ ସ୍କିନ୍ କେୟାର୍ କରିକି ଆସିଲା ପରେ ଏଠି ନେଇଯାଇଛି ମଶ୍ଚରାଇଜର୍। ଟିକେ ଭଲସେ ପ୍ରିପେୟାର କରିବି ସ୍କିନ୍କୁ, ସେଥିଲାଗି ମଶ୍ଚରାଇଜର୍ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣମାନେ ମନେ ରଖନ୍ତୁ, ମଶ୍ଚରାଇଜର୍କୁ କେବେ ବି ସ୍କିପ୍ କରିବେ ନାହିଁ। ଆପଣଙ୍କର ଫେଭରେଟ୍ ମଶ୍ଚରାଇଜର୍ ଲଗାନ୍ତୁ। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ମଶ୍ଚରାଇଜର୍, ଆୟୁର ମଶ୍ଚରାଇଜର୍, ଶସ୍ତା, ସୁନ୍ଦର, ମଜବୁତ। ଆପଣମାନେ ବି ଏଇଟା ଲଗେଇ ପାରିବେ, ବହୁତ ହିଁ ବଢ଼ିଆ। ସବୁର ଲିଙ୍କ୍ ମୁଁ ଆଜି ଯାହା ଯାହା ଲଗେଇବି, ସବୁ ଆପଣମାନଙ୍କ ପାଇଁ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭଲସେ ମଶ୍ଚରାଇଜର୍ ଲଗାଇଲା ପରେ ଟିକେ ମୁହଁରେ ତାକୁ ଶୁଖିବାକୁ ଦେବେ। ସବୁ ସାଙ୍ଗେ ସାଙ୍ଗେ ଲଗେଇବେ ନାହିଁ, ଟିକେ ଟିକେ ଗ୍ୟାପ୍ ଦେଇକି ଲଗେଇବେ ବାସ୍। ଏଠି ମଶ୍ଚରାଇଜର୍ ପରେ ମୁଁ ନେଇଯାଇଛି ରୋଜ୍ ହିପ୍ର ଗୁଡ଼୍ ଭାଇବ୍ସ ରୋଜ୍ ହିପ୍ର ଫେସ୍ ସେରମ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ସେରମ୍। ଆପଣମାନେ ବି ୟାକୁ ଲଗେଇ ପାରିବେ। ଯଦି ଆପଣମାନଙ୍କର ପ୍ରଚୁର ଡ୍ରାଏ ସ୍କିନ୍, ମୋରି ଭଳିଆ ପୁରା ଡ୍ରାଏ ଟୁ ଡ୍ରାଏ, ତାହେଲେ ଆପଣମାନେ ଏଇଟା ଲଗେଇ ପାରିବେ, ଏଇ ସେରମ୍ଟା। ଯଦି ଅଏଲି ସ୍କିନ୍, ତାହେଲେ ଆପଣମାନଙ୍କ ପାଇଁ ମୁଁ ଅଲଗା ସେରମ୍ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ବାସ୍, ଏଠି ମୁଁ ମଶ୍ଚରାଇଜର୍ ପରେ ଲଗେଇଛି ଫେସ୍ ସେରମ୍। ଫେସ୍ ସେରମ୍ ପରେ ଲଗେଇଲି ଏଠି ମୁଁ ବାୟୋଡର୍ମାର ସନସ୍କ୍ରିନ୍, ଯେଉଁଟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ପରଫେକ୍ଟ ସନସ୍କ୍ରିନ୍, ଯଦି ଗୋଟେ ଭଲ ସନସ୍କ୍ରିନ୍ ଆପଣମାନେ ଖୋଜୁଛନ୍ତି, ଡେଫିନାଇଟଲି ଏଇ ସନସ୍କ୍ରିନ୍ଟାକୁ ଆପ୍ଲାଏ କରନ୍ତୁ, ବହୁତ ହିଁ ବଢ଼ିଆ। ଆଉ ଜମାରୁ ହ୍ୱାଇଟ୍ କାଷ୍ଟ ଦେବନି, ମୁହଁ ପୁରା ଗ୍ଲୋଇ କରାଏ। ଏଇ ସନସ୍କ୍ରିନ୍ଟା ବହୁତ ହିଁ ବଢ଼ିଆ, SPF 50 ବାଲା ଏଇଟା। ଯଦି ଆପଣମାନେ ସନସ୍କ୍ରିନ୍ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ତାହେଲେ ସନସ୍କ୍ରିନ୍ ଲଗାନ୍ତୁ, ସବୁ ସିଜନ୍ ଲଗାନ୍ତୁ। ସ୍ପେଶାଲି ଖରାଦିନେ ଜମାରୁ ସ୍କିପ୍ କରିବେ ନାହିଁ ସନସ୍କ୍ରିନ୍, ଘରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁ। ତାପରେ ଏଠି ମୁଁ ନେଇଯାଇଛି ଲାକ୍ମେର 925 CC cream। ଯେହେତୁ ବହୁତ ଗରମ ହେଉଛି, ବହୁତ ଝାଳ ବାହାରୁଛି, ମୁଁ ଏଠି କୌଣସି ପ୍ରକାର ଫାଉଣ୍ଡେସନ୍, କନସିଲର୍ କିଛି ବି ନେଇନାହିଁ। ଇଜି ବିଜିରେ କେମିତି ମେକଅପ୍ ହେଇକି ଆପଣମାନେ ମନ୍ଦିର ଯାଇପାରିବେ, ପୂଜା କରିପାରିବେ, ତ ସେଇ ହିସାବରେ ଆପଣମାନଙ୍କୁ ଏଠି ମୁଁ ଆଜି ମେକଅପ୍ କରୁଛି। ଯଦି ଆପଣମାନେ କହିବେ ହେଭି ବାଲା ମେକଅପ୍, ତାହେଲେ ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ପାଇଁ ହେଭି ବାଲା ମେକଅପ୍ ଆଣିବି। ଯେହେତୁ ମୋତେ ଏମିତି କମ୍ ବାଲା ମେକଅପ୍ ପସନ୍ଦ, ସେଥିଲାଗି ମୁଁ ମୋ ହିସାବରେ ମେକଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତିକା ମେକଅପ୍ ହୁଅନ୍ତୁ, ବହୁତ ହି ସୁନ୍ଦର ଲାଗିବେ, ବହୁତ ହି ସୁନ୍ଦର ଲାଗିବେ। CC cream ଲଗେଇଦେଲି, ମୁହଁରେ ଭଲସେ ବ୍ଲେଣ୍ଡ ହେଇଗଲା, ଦେଖିପାରୁଥିବେ। ତାପରେ ଏଠି ମୁଁ ନେଇଯାଇଛି ଆର୍ଥ ରିଦିମ୍ର ଲିପ୍ ଚିକ୍ ଟିଣ୍ଟ, ଯେଉଁଟାକି ବ୍ଲସର୍ ଭାବରେ କାମ ଦେବ। ଏଇଟା ମୋର ବ୍ଲସର୍, ମୋର ଫେଭରେଟ୍ ବ୍ଲସର୍। ଦେଖନ୍ତୁ, ଲିକ୍ୱିଡ଼ ବାଲା ବ୍ଲସର୍, ମୁହଁରେ ଲାଗିବନି ଯେ ଆପଣମାନେ ବହୁତ ସାରା ଲଗେଇଛନ୍ତି ବ୍ଲସର୍। ବହୁତ ହି ରିଅଲ୍ ଅରିଜିନାଲ୍ ଲାଗେ, ଭଲ ଲାଗେ। ଏଇଟା ଆପଣମାନେ ଡେଲି ଲାଇଫ୍ରେ ଲଗେଇ ପାରିବେ, ଡେଲି ଯୁଆଡ଼େ ଯାଉଛନ୍ତି ଲଗେଇ ପାରିବେ, ମେକଅପ୍ ବେଳେ ବି ଲଗେଇ ପାରିବେ। ବାସ୍, ୟାକୁ ଟିକେ ମୁଁ ମେକଅପ୍ ଫିକ୍ସରରେ ଫିକ୍ସ କରିଦେଉଛି। ସୁଇସ୍ ବିୟୁଟିର ମେକଅପ୍ ଫିକ୍ସରରେ ଟିକେ ଫିକ୍ସ ହେଇଯିବ ଆଉ ଟିକେ ଗ୍ଲୋ ବି କରିବ ମୁହଁ, ମେକଅପ୍ଟା ଟିକେ ଫିକ୍ସ ହେଇଯିବ, ଭଲ ଲାଗେ। ତ ଦେଖିପାରୁଥିବେ, ମୁଁ ଏଠି କିଛି ବି ଅଧିକ ଫାଉଣ୍ଡେସନ୍ କି କନସିଲର୍ କି କିଛି ବି ନେଇନି, ବହୁତ ଇଜି ବିଜିରେ ମେକଅପ୍ କରୁଛି। ତାପରେ ଦେଖନ୍ତୁ, ଏଠି ମୁଁ ପିଏସ୍ସିର ନେଇଯାଇଛି ଆଇବ୍ରୋ ପ୍ୟାଲେଟ୍, ଯେଉଁଟାକି ପାଉଡ଼ର ବାଲା ପ୍ୟାଲେଟ୍ ଆଉ ବହୁତ ହିଁ ରିଅଲ୍ ଲାଗେ, ଫେକ୍ ଲାଗେନି, ବହୁତ ହି ଅଡ଼୍ ଲାଗେନି। ଆଇବ୍ରୋ ସବୁବେଳେ ଓରିଜିନାଲ୍, ମାନେ ରିଅଲ୍ ରଖନ୍ତୁ, ଭଲ ଲାଗିବ। ଏଠି ମୁଁ ନେଇଯାଇଛି ପିଏସ୍ସିର ଆଇବ୍ରୋ ପ୍ୟାଲେଟ୍। ନେକ୍ସଟ ମୁଁ ନେଇଛି ଏଠି ମେବଲିନ୍ର କୋଲୋସଲ୍ କାଜଲ, ଯେଉଁଟାକି ମୁଁ ଲଗେଇବି ୱାଟର ଲାଇନ୍ରେ। ଆପଣମାନେ ଚାହିଁଲେ ବି ୟାକୁ ଲଗେଇ ପାରିବେ ଉପର ଲାଇନ୍ରେ। ମୁଁ ଉପର ଲାଇନ୍ରେ କିଛି ବି ଲଗାଉନାହିଁ, ଯେହେତୁ ବହୁତ ହି ଖରା ଗରମ ହେଉଛି, ସବୁତକ ସ୍ମଚ୍ ହେଇକି ପୁରା ଲାଗିଯିବ, ସେଥିଲାଗି ମୁଁ ରିଅଲ୍ ଜିନିଷ ହିଁ ଲଗାଉଛି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି NY ବେର ଗୋଟେ ଆଇବ୍ରୋ, ନାଇଁ ସରି, I shadow palette, ଯେଉଁଟାକି ମୁଁ କିଛି ବ୍ରସ୍ ନେଉନି, ହାତରେ ହିଁ ଟିକେ ସ୍ମଚ୍ କରିଦେଉଛି, ହାଲକା ଲଗାଉଛି। ଯେହେତୁ ଦିନବେଳା ମନ୍ଦିର ଯିବା, ବେଶୀ ବେଶୀ ମେକଅପ୍ ହେଲେ ଜମାରୁ ଭଲ ଲାଗେ ନାହିଁ, ବହୁତ ହିଁ ଅଡ଼୍ ଲାଗେ। ତ ସେଇ ହିସାବରେ ମୁଁ ଟିକେ ହାଲକା ଫୁଲକା ମେକଅପ୍ କରୁଛି। ତ ଆପଣମାନେ ବି ଏମିତିକା ହିଁ କରିବେ, ବେଶୀ ଝାବଡ଼ ମେକଅପ୍ କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସୁଇସ୍ ବିୟୁଟିର ଗୋଟେ ଗ୍ଲିଟର୍ ବାଲା I shadow. ଦେଖନ୍ତୁ, ଗ୍ଲିଟର୍ ହିଁ ଟିକେ ସାଇନିଂ କରିବା ପାଇଁ ଭଲ ଲାଗିବ। ଯେହେତୁ ଶାଢ଼ୀ ପିନ୍ଧିବେ, ଟିକେ ସୁନ୍ଦର ଲୁକ୍ଟେ କ୍ରିଏଟ୍ ହେବ। ଦେଖିପାରୁଥିବେ, ମୁଁ ଏଠି ନେଇଯାଇଛି ଗ୍ଲିଟର୍। ନେକ୍ସଟ ମୁଁ ନେଇଛି ମେବଲିନ୍ର ଲିପଷ୍ଟିକ୍। ଆଉ ସେଦିନ ସାବିତ୍ରୀ ଦିନ ପ୍ରାୟ ଆପଣମାନେ ଅର୍ଣ୍ଣାମେଣ୍ଟସ୍ କି ଲିପଷ୍ଟିକ୍ ହଉ, ଏଗୁଡ଼ାକ ସବୁ ଟିକେ ରେଡ଼୍ ପିନ୍ଧନ୍ତୁ, ଭଲ ଲାଗିବ, ନୂଆ ନୂଆ ଦୁଲ୍ହନ ଭଳିଆ ଲାଗିବ। ଶାଢ଼ୀ ପଛେ ଆପଣମାନେ ଯେଉଁ କଲର୍ ପିନ୍ଧନ୍ତୁ। ତାପରେ ଦେଖନ୍ତୁ, ଏଠି ମୁଁ ରେନି କସ୍ମେଟିକ୍ର ନେଇଯାଇଛି ଲିପ୍ର ଗୋଟେ ଗ୍ଲସ୍ ନେଇଛି, ଯେଉଁଟାକି ମୁଁ ଟିକେ ଲିପଷ୍ଟିକ୍ଟାକୁ ଟିକେ ଗ୍ଲୋଇ କରେଇବି ଆଉ ଟିକେ ହାଇଲାଇଟ୍ କରିବି, ଯେମିତି ଲିପଷ୍ଟିକ୍ଟା ଟିକେ ଚିକ୍ ଚିକ୍ କରିବ, ଭଲ ଲାଗିବ। ଦେଖିବେ, ମୁଁ ଲଗେଇଲା ପରେ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲିପଷ୍ଟିକ୍ର ଏନହାନ୍ସ ହେଇଗଲା। ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଇଏ ହେଲା ମୋର ଫାଇନାଲ୍ ଲୁକ୍। ଦେଖିବେ, ଅଳ୍ପ ଜିନିଷରେ ମୁଁ କେତେ ସୁନ୍ଦର ଦେଖାଯାଉଛି? ଆପଣମାନେ କୁହନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି, କମେଣ୍ଟରେ ଜଣେଇବେ। ବହୁତ ହି ଅଳ୍ପ ମେକଅପ୍ ମୁଁ ହେଇଛି, ଅଳ୍ପ ଜିନିଷରେ ହେଇଛି, ଅଳ୍ପ ସମୟରେ ବି ହେଇଛି। ଯଦି ଆପଣମାନଙ୍କୁ ବହୁତ ହେଭି ମେକଅପ୍ ଦରକାର, ମୋତେ କହିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଯଦି ଆପଣମାନେ ମୋତେ କମେଣ୍ଟରେ କିଛି ଜଣେଇବେନି, ତାହେଲେ ମୁଁ କ'ଣ ପାଇଁ ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି? ମୁଁ ଯେହେତୁ ହାଲକା ଫୁଲକା ମେକଅପ୍ ମୋତେ ପସନ୍ଦ, ସେଥିଲାଗି ଆପଣମାନଙ୍କ ସହିତ ମୁଁ ହାଲକା ଫୁଲକା ମେକଅପ୍ ହିଁ ସେୟାର କଲି। ଆପଣମାନେ ଏମିତିକା ମେକଅପ୍ ନେବେ ଆଉ ବହୁତ ହି ସୁନ୍ଦର ଦେଖାଯାଆନ୍ତୁ ଥର ସାବିତ୍ରୀରେ। ପାଖରୁ ବି ଆପଣମାନଙ୍କୁ ମୁଁ ମେକଅପ୍ ଦେଖିଲେ ଦେଖିପାରୁଥିବେ କେତେ ରିଅଲ୍ ଆଉ ଗ୍ଲୋଇ ଲାଗୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ। ଏଥର ସାବିତ୍ରୀରେ ନିହାତି ଭାବରେ 5 ମିନିଟ୍ରେ ଚାରି ପାଞ୍ଚଟା ଜିନିଷରେ ହିଁ ମେକଅପ୍ ହୁଅନ୍ତୁ, ସବୁଠୁ ଭଲ ଦେଖାଯାଆନ୍ତୁ। ସିନ୍ଦୁର ଲଗାଇବାକୁ କେବେ ବି ଭୁଲିବେନି ସାବିତ୍ରୀରେ। ତ ଆଜି ପାଇଁ ମୁଁ ରହିଲି, ବାଏ ବାଏ।